ପାରାଦୀପ 3 ନମ୍ବର ୱାର୍ଡରେ ଥିବା ବୃଦ୍ଧାଶ୍ରମରେ କେନ୍ଦ୍ରାପଡ଼ା ବଳଦେବ ଜୀୟୁ ଛୋଟ ପରିବାର ତରଫରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବୃଦ୍ଧାଶ୍ରମରେ ଥିବା ବୃଦ୍ଧବୃଦ୍ଧାମାନଙ୍କୁ ସ୍ୱଚ୍ଛତା ବିଷୟରେ ସଚେତନ ପରେ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଏହି ସଂଗଠନର ଟିମ୍ ଲିଡର ହେଲେ ଶ୍ରୀମତୀ ରାଧା ସାମନ୍ତ ଓ ଲୋଭା ଅପା ସହିତ ସଦସ୍ୟଗଣମାନେ ହେଲେ ନକୁଳ ଭାଇ, ଦୀପକ, ବୈକୁଣ୍ଠ, ବିକାଶ ଭାଇ, ସୁଜିତ, ରୋଜି, କ୍ରିଷ୍ଣା ବାଇଦ, ମୁନା, ସସ୍ମିତ, ରଞ୍ଜିତା, ସସ୍ମିତା, ଶିବ ଭାଇ, ରଘୁଆ, ଜଗନ୍ନାଥ, ଛବି, କିଶୋର ଭାଇମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ଶାନ୍ତିଶୃଙ୍ଖଳା ସହିତ କରାଯାଇଥିଲା। ଆଶ୍ରମରେ ବସ୍ତ୍ର ବଣ୍ଟନ ବେଳେ ବୃଦ୍ଧ ବୃଦ୍ଧାମାନଙ୍କୁ ମିଠା ଖୁଆଇ ସଂଗଠନର କର୍ମକର୍ତ୍ତାମାନେ ଆଶୀର୍ବାଦ ନେଇଥିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି କାର୍ଯ୍ୟକ୍ରମକୁ ପାରାଦୀପ ଅଞ୍ଚଳର ରାଜନେତା, ବୁଦ୍ଧିଜୀବୀ, ସମାଜସେବୀଗଣ ବେଶ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ା ବଳଦେବ ଜୀୟୁ ଛୋଟ ପରିବାରକୁ ଯେକୌଣସି ବ୍ୟକ୍ତି ଅର୍ଥରାଶି ଓ ଦ୍ରବ୍ୟ ପ୍ରଦାନ କରିବାକୁ ଇଚ୍ଛୁକ, ସେମାନେ ପ୍ରଶାନ୍ତ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ ମୋ ନମ୍ବରରେ। ଏହି ସଂଗଠନ ଆଗକୁ ଓଡ଼ିଶାର ସବୁ ଜିଲ୍ଲାରେ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।